ରୁଷ ୟୁକ୍ରେନ ମଧ୍ୟରେ ଗତ ଏକ ମାସରୁ ଅଧିକ ସମୟ ହେଇଗଲାଣି ଯୁଦ୍ଧ ଲାଗି ରହିଛି। ତେବେ ଏହାରି ଭିତରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ନେଇ ଏକ ଅଜବ ପ୍ରକାରର ଖୁଲାସା କରାଯାଇଛି। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ପୁଟିନ ହରିଣ ଶିଙ୍ଗରୁ ବାହାରୁଥିବା ରକ୍ତରେ ନିୟମିତ ଭାବରେ ସ୍ନାନ କରିଥାନ୍ତି ଏବଂ ଯାତ୍ରା ସମୟରେ ଜଣେ କ୍ୟାନ୍ସର ବିଶେଷଜ୍ଞଙ୍କୁ ପାଖରେ ରଖିଥାନ୍ତି। ଦାବି ମୁତାବକ ପୁଟିନ ଉପାୟ କରି ନିଜର ଶାରୀରିକ ବଳକୁ ବଢ଼ାଇବା ପାଇଁ ପ୍ରୟାସ କରୁଛନ୍ତି। ଏହାଦ୍ୱାରା ତାଙ୍କର ଶାରୀରିକ ଶକ୍ତି ବୃଦ୍ଧି ପାଇଥାଏ। ଆଉ ସେ ଯେଉଁଠିକୁ ବି ଯାଆନ୍ତି, ତାଙ୍କ ସହିତ ଜଣେ କ୍ୟାନ୍ସର ବିଶେଷଜ୍ଞ ନିଶ୍ଚିତ ଭାବରେ ରହିଥାନ୍ତି। ତେବେ ପୁଟିନ ଗତ କିଛି ଦିନ ହେବ ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହୋଇଯାଇଛନ୍ତି। ପୁଟିନ ମସ୍କୋର ସେଣ୍ଟ୍ରାଲ କ୍ଲିନିକାଲ ହସ୍ପିଟାଲ ଡାକ୍ତରଙ୍କ ସହିତ ସୋଚି ରିସୋର୍ଟ ସହରକୁ ଲଗାତାର ଭାବରେ ଯାତ୍ରା କରୁଛନ୍ତି। ଏହି ଡାକ୍ତରୀ ଟିମ୍ରେ ଜଣେ କ୍ୟାନ୍ସର ବିଶେଷଜ୍ଞ ମଧ୍ୟ ଅଛନ୍ତି, ଯାହାଙ୍କର ନାଁ ହେଉଛି ଏଭଗେନି ସେଲିଭାନୋଭ। ସେ 2016 ଏବଂ 2020 ମଧ୍ୟରେ ପୁଟିନଙ୍କ ସହିତ ମୋଟ 166 ଦିନ ଅତିବାହିତ କରିଛନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ପୁଟିନ ସ୍ୱାସ୍ଥ୍ୟଜନିତ ଏକ ଜଟିଳ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ଆଉ ଏହି କାରଣରୁ ହିଁ ସେ ହରିଣ ଶିଙ୍ଗରୁ ବାହାରୁଥିବା ତରଳ ପଦାର୍ଥରେ ଅନେକ ବାର ଗାଧୋଉଛନ୍ତି। ଏହା ପରଠାରୁ ଏଣ୍ଟଲର ବାଥ୍ ରୁଷୀୟ ଆଭିଜାତ ବର୍ଗ ମଧ୍ୟରେ ଲୋକପ୍ରିୟତା ପ୍ରକାଶ ପାଇଛି। ତେବେ ବିଶ୍ୱାସ କରାଯାଉଛି, ହରିଣ ଶିଙ୍ଗର ରକ୍ତ ହୃଦ୍ ପ୍ରଣାଳୀରେ ସୁଧାର ଆଣିଥାଏ ଏବଂ ତ୍ୱଚାକୁ ଜୀବନ୍ତ ମଧ୍ୟ କରିଥାଏ। ତେବେ ଏତିକି ନୁହଁ, ଏହା ପୁରୁଷତ୍ୱ ଶକ୍ତିକୁ ମଧ୍ୟ ବୃଦ୍ଧି କରାଇଥାଏ ବୋଲି ଦାବି କରାଯାଉଛି। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।